ମାତ୍ର 50 କିଲୋମିଟର ଦୂରରେ ତାଙ୍କର ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା ବଡ଼ସାହି। ଯେହେତୁ ବଡ଼ସାହି ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦ୍ୱିତୀୟ ମେଡିକାଲ କଲେଜ କରାଇଲେ ବାରିପଦାରେ, ବାଲେଶ୍ୱର ଏବଂ
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ ଏବଂ ଆମର ଆପଣମାନେ ଜାଣିଥିବେ, ମୋ ଘର ଏଇ ଗାଁରେ, ମତେ ଚିହ୍ନି ପାରିନାହାନ୍ତି। ଆମ ଘର ହଉଛି ପ୍ରତାପପୁର। ଆପଣମାନଙ୍କୁ କହୁଛି ଯେ ମୁଁ ସାଥିରେ ରହିବି, ସେଇଥିପାଇଁ ମୁଁ ମୋର ଚାକିରି ଛାଡ଼ି ମୁଁ ଆପଣଙ୍କ ପାଖକୁ ହଉଛନ୍ତି ମୋର ଗୁରୁ। ନହେଲେ ପରଦିନ ମୁଁ ଆପଣଙ୍କ ସମସ୍ତଙ୍କ ଘରକୁ ଯିବି ଏବଂ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଯିବି। ଆପଣମାନେ ଆଶୀର୍ବାଦ କରିବେ ଏବଂ ମୋତେ ବିପୁଳ ସଂଖ୍ୟାରେ।
ସଞ୍ଜୟ ଜିତୁଛି। ଲୋକଙ୍କର ଇଚ୍ଛା ଯେ ସଞ୍ଜୟକୁ ଜିତେଇବା ପାଇଁ ଏବଂ ଏଇଥିପାଇଁ ଜିତେଇବେ, ଦେଶରେ ଯେଉଁ ସରକାର ହେବ ସେ ସରକାର ସଞ୍ଜୟ ପାର୍ଟିର ସରକାର ହେବ। ଦେଶରେ ଉତ୍ତରପ୍ରଦେଶରେ ଆପଣମାନେ ଖବର ନେଉଥିବେ ବର୍ତ୍ତମାନ କ'ଣ ଅବସ୍ଥା। ଯେଉଁ ଦଳକୁ ସେମାନେ 73ଟା ସିଟ୍ ଜିତେଇଥିଲେ, ଏଥରକ ଉଲ୍ଟା ହେଇଯାଉଛି। ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ, ଲାଲୁ ଯାଦବଙ୍କର ଜନତା ଦଳ ଏବଂ ଏଇମାନେ ମିଶିକି ସରକାର ଗଠନ କରୁଛନ୍ତି। ଇଏ କାନ୍ଥବାଡ଼ିରେ ଲେଖା ସରିଲାଣି ଭାରତବର୍ଷରେ। ମେ 23 ତାରିଖ ସେ ରେଜଲ୍ଟ ବାହାରିବ ଏବଂ ବଡ଼ସାହି ହେବ ଗୋଟିଏ ଦୃଷ୍ଟାନ୍ତ, ଏକ ନୂଆ ଇତିହାସ କରିବ ଯେ ନୂଆ ପିଲା ଏଇ ଅଞ୍ଚଳରେ ନୂଆ ପାର୍ଟି, ତାକୁ ସେମାନେ ଜିତେଇକି ପଠେଇବେ, ଯାହାଫଳରେ ଦିଲ୍ଲୀ ସରକାର ସାଙ୍ଗରେ ଯେଉଁ କଥା ନବୀନ ପଟ୍ଟନାୟକ ବି କହିସାରିଲେ। ନବୀନ ପଟ୍ଟନାୟକ କ'ଣ କହୁଛନ୍ତି? ମୁଁ ତୃତୀୟ ଫ୍ରଣ୍ଟର ସରକାରରେ ରହିବି। ତାମାନେ ସେ ଜାଣିସାରିଲେଣି ତୃତୀୟ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟ ହେଉଛି ବୋଲି। ସେ ଜାଣିସାରିଲେଣି ଯେ ସରକାର ନା ବିଜେପିର ହେବ ନା କଂଗ୍ରେସର ହେବ, ସରକାର ହେବ ଥାର୍ଡ ଫ୍ରଣ୍ଟର, ଥାର୍ଡ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟର ରହିବେ ବୋଲି ସେ ସବୁ ସଭାରେ କହୁଛନ୍ତି। କାଲି ବି ଆସିବେ, ସେଇ କଥା କହିବେ, ମୁଁ ଥାର୍ଡ ଫ୍ରଣ୍ଟରେ ଦିଲ୍ଲୀରେ ସରକାର କରିବି। ଆଉ ଥାର୍ଡ ଫ୍ରଣ୍ଟର ତ ନେତା ଏଠି ସଞ୍ଜୟ କୁମାର ଛିଡ଼ା ହେଇଛନ୍ତି, ତାକୁ ଜିତାନ୍ତୁ।